6ଟାରେ ମୁଁ ଯାଇଥିଲି ଫୁଲ ପାଇଁ, ଫୁଲ ତୋଳିଆ ତୋଳୁଛି, ସେ ଅମିତ ସାହୁ ତାଙ୍କ ଘରୁ ବାହାରି ଆସି ମୋତେ ପଚାରିଲା ଯେ କାହିଁକି ଫୁଲ ତୋଳୁଛୁ? ସେ ଆସିକି ଦି ଜାବୁଡ଼ା ପକେଇକିରି ପେଲି ଦେଲା ଛାତିକି, ତାପରେ ଚଢ଼ିଗଲା। ମୁଁ ତଥାପି ଚେଷ୍ଟା କଲି ଉଠିବାକୁ। ଉଠିବା ସମୟରେ ପୁଣି ଗୋଇଠା ପରେ ଗୋଇଠା ମାଡ଼ ଚାଲି ମାରି ଚାଲିଲା। ସେ ଆସିକିରି କଲୋନୀରେ ବୁଲୁଛି, ମୋତେ ଡର ଲାଗୁଛି କାଳେ ରାତିରେ ଘରେ ପଶିଯିବ। ସେଥିପାଇଁ ଆପଣଙ୍କୁ ଆସିଛି ମୁଁ ନ୍ୟାୟ ମାଗିବାକୁ।
ଫୁଲ ତୋଳାକୁ କେନ୍ଦ୍ର କରି ମହିଳାଙ୍କୁ ଗୋଡ଼େଇ ପୋଡ଼େଇ ମାଇଲେ ଦୁର୍ବୃତ୍ତ। ଏବଂ ଯାହା ଘଟଣା ରହିଛି, ଜିଜିପି କଲୋନୀରେ ଯେ ମହିଳା ରହିଛନ୍ତି ସେ ଗଛରୁ ଫୁଲ ତୋଳୁଥିଲେ ଏବଂ କାହିଁକି ଫୁଲ ଗଛରୁ ଫୁଲ ତୋଳିଲୁ ଏଭଳି କହି ଗଡ଼େଇ ପଡ଼େଇ ରାସ୍ତା ମଝିରେ ବା ରାଜରାସ୍ତାରେ ମହିଳାଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଗୋଇଠା ପରେ ଗୋଇଠା ମାରିଛନ୍ତି, ବିଧା ଚାପୁଡ଼ା ମାରିଛନ୍ତି ଏବଂ ଏକ ବଡ଼ ଠେଙ୍ଗାରେ ମଧ୍ୟ ବାଡ଼େଇବାକୁ ପଛେଇ ନାହାନ୍ତି। ଏବଂ ଘଟଣାକୁ ପାଖାପାଖି 7 ଦିନ ବିତି ଯାଇଥିଲେ ସୁଦ୍ଧା ଯେତେବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନି, ସେତେବେଳେ ପୋଲିସ ବିରୁଦ୍ଧରେ ଡିସିପିଙ୍କୁ ସାକ୍ଷାତ କରିବାକୁ ମହିଳା ଏବେ ଡିସିପିଙ୍କ ଦୁଆରେ। ଆଲୋଚନା କରିବା କଥା ହେବା। ମା, କ'ଣ କହିବେ, କେଉଁ ଥାନାରେ ଅଭିଯୋଗ ହେଇଥିଲା ଆଉ କ'ଣ ଘଟଣା କ'ଣ ଥିଲା? ଯେଉଁ 7 ଦିନ ହେଲାଣି ଆପଣ କହୁଛନ୍ତି, କ'ଣ ଘଟଣା ଥିଲା, କାହିଁକି ଆପଣଙ୍କୁ ମାଡ଼ ମାରିଲା?
ସାର୍, ସକାଳ 6ଟାରେ ମୁଁ ଯାଇଥିଲି ଫୁଲ ପାଇଁ, ଫୁଲ ତୋଳିଆ ତୋଳୁଛି, ସେ ଅମିତ ସାହୁ ତାଙ୍କ ଘରୁ ବାହାରି ଆସି ମୋତେ ପଚାରିଲା ଯେ କାହିଁକି ଫୁଲ ତୋଳୁଛୁ? ମୁଁ ଆଉ କିଛି ନ କହି, ମାନେ ପାଟିରୁ ଭାଷା ବାହାରିନି, ସେ ଆସିକି ଦି ଜାବୁଡ଼ା ପକେଇକିରି ପେଲି ଦେଲା ଛାତିକି, ତାପରେ ଚଢ଼ିଗଲା। ମୁଁ ତଥାପି ଚେଷ୍ଟା କଲି ଉଠିବାକୁ। ଉଠିବା ସମୟରେ ପୁଣି ଗୋଇଠା ପରେ ଗୋଇଠା ମାଡ଼ ଚାଲି ମାରି ଚାଲିଲା। ତାପରେ ମୁଁ ସେଇଠୁ ଆସିକିରି ଥାନାକୁ ଆସିଲି। ସେଇଠୁ ମାନେ ରକ୍ତାକ୍ତ ହେଇକିରି ହାତ ଫାତ ସବୁ ମାନେ ଯୋଡ଼ ହେଇଯାଇଛି। ଆସିଲା ପରେ ସାର୍ କହିଲେ ଯେ ଯାଅ ତମେ ମେଡ଼ିକାଲରୁ ଆସ, ମେଡ଼ିକାଲରୁ ଆସିକି ଡ୍ରେସିଂ କରିକିରି ଆସ। ପୁଣି ଥାନାକୁ, ମଞ୍ଚେଶ୍ୱର ଥାନାକୁ ସାର୍ଙ୍କୁ ଦେଖା କଲି। ସାର୍ଙ୍କୁ ଦେଖାଗଲା ପରେ କହିଲେ ତମ ଏଫଆଇଆର୍ ଆମେ ରଖିଲୁ, ଯାଅ 2 ଦିନ ପରେ ଆସିବ। ଆମେ 2 ଦିନ ପରେ ଅପେକ୍ଷା କଲି। ତାପରେ ଗଲା ବେଳକୁ ସାର୍ କହୁଛନ୍ତି ପୁଣି କାହିଁକି ଆଇଛ, କାହିଁକି ଆଇଛ, ଏଠି କ'ଣ କାମ? ମୁଁ କହିଲି ସାର୍, ଯେହେତୁ ମୋ ହଜବେଣ୍ଡ ଘରେ ନାହାନ୍ତି, ସିଏ ଆସିକିରି କଲୋନୀରେ ବୁଲୁଛି, ମୋତେ ଡର ଲାଗୁଛି କାଳେ ରାତିରେ ଘରେ ପଶିଯିବ, ସେଥିପାଇଁ ଆପଣଙ୍କୁ ଆସିଛି ମୁଁ ନ୍ୟାୟ ମାଗିବାକୁ। ନା ତମେ ଯାଅ, ତମେ ଯାଉନ କାହିଁକି, ଏଠି କ'ଣ କାମ, ଆମେ ତ କହିଲୁ ଧରିବୁ, ଆରେଷ୍ଟ କରିବୁ। ମଞ୍ଚେଶ୍ୱର ଥାନା, ମୃତ୍ୟୁଞ୍ଜୟ ସାହୁ ସ୍ୱାଇଁ, ମୃତ୍ୟୁଞ୍ଜୟ ସ୍ୱାଇଁ କି ଦେଖାଗଲା ପରେ ସାର୍ କହୁଛନ୍ତି କାହିଁକି ଆସିଛ ଏଠିକି, ଆମେ ତ କହିଲୁ ସେ କେସ୍ଟା ଧରିଛୁ ଆଉ ଆମେ ତ ଧରିବୁ। ମୁଁ କହିଲି ସାର୍, ସେ କଲୋନୀକି ଆସୁଛି ମାନେ ଦେଖା କରିବାକୁ, ସେ କହୁଛି ଯେ ମୋର କିଏ କ'ଣ କରିବ, ସେଥିପାଇଁ ମୁଁ ଆସିଛି ଆପଣଙ୍କୁ ମାନେ ନ୍ୟାୟ ମାଗିବାକୁ। ଆଉ ସାର୍ ଖାଲି ବାରମ୍ବାର କହୁଛନ୍ତି ଯେ ଆମେ ତ ଧରିବୁ, ଆମେ ତ କେସ୍ ରଖିଛୁ, ଏତେ ବ୍ୟସ୍ତ ହେଲେ କ'ଣ ହେବ? ସେଥିପାଇଁ ଆସିଥିଲି। ଆସିଲ ଆଜି ଡିସିପି ଅଫିସକି ଆସିଛି, ସେଠି ନ୍ୟାୟ ମିଳିଲା ନାହିଁ କିଛି, ସେଥିପାଇଁ ବାଧ୍ୟ ହେଇକିରି ଡିସିପି ଅଫିସକି ଆସିଲି। ସାର୍ ମୁଁ ଭେଟିଲି, ସାର୍ କହିଲେ ଯାଆନ୍ତୁ ମ୍ୟାଡ଼ାମ, କିନ୍ତୁ ଗୋଟିଏ ଦିନ ଟାଇମ୍ ଦେଲି, ସେ ନିଶ୍ଚୟ ଧରା ପଡ଼ିବ। ମୁଁ କହିଲି ସାର୍, ଯଦି ଧରା ନ ପଡ଼ିବ, ମୁଁ ଏଇଠି ବସିଲି, ସମସ୍ତେ ଯାଆନ୍ତୁ, ମୁଁ କିନ୍ତୁ ଏଇଠି ବସିଲି। ନା ନାଇଁ ନାଇଁ ମ୍ୟାଡ଼ାମ ଯାଆନ୍ତୁ, ଆମେ ଗୋଟିଏ ଦିନ ଭିତରେ ତାକୁ ଆରେଷ୍ଟ କରିବୁ, ନିଶ୍ଚୟ ଆରେଷ୍ଟ କରିବୁ। ସେଥିପାଇଁ ମୁଁ ଉଠିକିରି ଆସିକିରି ଏ ଗେଟ୍ ପାଖରେ ଠିଆ ହେଇଛି।
ତେବେ ଯେଉଁଭଳିଆ ସୂଚନା ପାଉଥିଲେ ଯେ ମହିଳା ଯେତେବେଳେ ଫୁଲ ତୋଳିବାକୁ କେନ୍ଦ୍ର କରି ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ସିସିଟିଭିରେ ଫୁଟେଜରେ ସମସ୍ତ ଭିଡ଼ିଓ ରହିଛି, ସମସ୍ତ ତଥ୍ୟ ରହିଛି, ପ୍ରମାଣ ରହିଛି, ସେତେବେଳେ କାହିଁକି ମଞ୍ଚେଶ୍ୱର ଥାନା ପୋଲିସ ଦୁର୍ବୃତ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରୁନି, ଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ମଞ୍ଚେଶ୍ୱର ଥାନାଠାରୁ ଯେତେବେଳେ ନ୍ୟାୟ ପାଇପାରୁନାହାନ୍ତି ମହିଳା, ସେତେବେଳେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିସିପିଙ୍କ ଦ୍ୱାରରେ ଗୁହାରି କଲା ପରେ ଡିସିପି ତାଙ୍କର କଥା ଶୁଣିଛନ୍ତି ଏବଂ ତୁରନ୍ତ ଗୋଟିଏ ଦିନ ଭିତରେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଦୋଷୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଡିସିପିଙ୍କ ଦୁଆରୁ ବା ଡିସିପିଙ୍କ ଘର ଡିସିପି ଅଫିସ ସମ୍ମୁଖରୁ ବାହାରକୁ ବାହାରିଛନ୍ତି ମହିଳା ଏବଂ ଦାବି ରଖିଛନ୍ତି ଯେତେ ଶୀଘ୍ର ହେବ ଯେଉଁ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଛି, ଗଡ଼େଇ ପଡ଼େଇ ମାଡ଼ ମାରିଛି, ମରଣାତ୍ମକ ଆକ୍ରମଣ କରିଛି, ତାଙ୍କୁ ଗିରଫ କରାଯାଉ, ନଚେତ୍ ସେ ରାଜରାସ୍ତାରେ ବସିବେ, ନଚେତ୍ ସାଧାରଣ ଡିସିପିଙ୍କ କଥା କୁହନ୍ତୁ ବା ସିପିଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦେବେ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।